ଦେଖନ୍ତୁ, 5G ଯୁଗରେ ଆଜି ବି ଏ ଗାଁର ଲୋକମାନେ ଏମିତି କ'ଣ କାମରୁ ଆସି ଗାଧଉଛନ୍ତି କି? କାମରୁ ଆସି ଗାଧଉଛନ୍ତି? ଶୀତ ଦିନେ ସନ୍ଧ୍ୟାବେଳେ ଗାଧଉଛନ୍ତି, ଥଣ୍ଡା ହେବ ନା ଅଭ୍ୟାସ? ଅଭ୍ୟାସ ହେଇଯାଇଛି। ହଉ, ଏଇଠି କ'ଣ ହଉଛି? ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ଆପଣ ସମସ୍ତଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଭାଇମାନେ, ମୁଁ ଆଜି ଆଉ ଏକ ଗାଁକୁ ବୁଲି ଯାଉଛି। ଏ ଗାଁଟି କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ସୀମାଗେଡ଼ା ଗାଁ। ଭାଇମାନେ, ମୁଁ ଏ ଗାଁକୁ ଯାଇ ଯାହା ଦେଖିଲି, ମୋତେ ଲାଗିଲା ଏ ଗାଁଟି ଚାଇନା ଠାରୁ 200 ବର୍ଷ ପଛରେ ଅଛି। ଚାଇନା ଆଜି ଚୋଙ୍ଗକିଙ୍ଗ ନାଁରେ 8D city ତିଆରି କରିଛି। ଏଇ ଚୋଙ୍ଗକିଙ୍ଗ ସିଟିର ୱିସିଂ ବିଲ୍ଡିଂର 22 ମହଲାରେ ଥିବାବେଳେ ଲୋକମାନଙ୍କୁ ଲାଗେ ଯେମିତି ସେମାନେ ଗ୍ରାଉଣ୍ଡ ଫ୍ଲୋର୍ ବା ତଳ ମହଲାରେ ଅଛନ୍ତି। ଏହା ହିଁ ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରିଛି। ଏହା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ଭାବେ ପ୍ରସିଦ୍ଧି ଲାଭ କଲାଣି। ଚାଇନାରେ ବିନା ଡ୍ରାଇଭରରେ କାର୍, ବାଇକ୍ ସବୁ ରାସ୍ତାରେ ଆଜି ଚାଲୁଛି। ଚାଇନାର high advance road, bridge, high speed bullet train, robot ଆଦିର କୌଣସି ତୁଳନା ନାହିଁ। ଚାଇନାକୁ ଦେଖିଲେ ଲାଗିବ ଚାଇନା ବର୍ତ୍ତମାନ 2126 ମସିହାରେ ପହଞ୍ଚିଗଲାଣି। ଆଉ ଆମ ଓଡ଼ିଶାର କୋରାପୁଟର କୋଟିଆର ସୀମାଗେଡ଼ା ଗାଁର ଅବସ୍ଥାରୁ ଆପଣମାନଙ୍କୁ ଲାଗିବ ଏ ଗାଁ 1926 ମସିହାରେ ଅଛି। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ଗାଁକୁ ଆଜି ପର୍ଯ୍ୟନ୍ତ କରେଣ୍ଟ ଆସିନି। ଲୋକମାନେ ଆଜି ବି ଝରଣା ପାଣି ପିଉଛନ୍ତି। ଲୋକମାନେ ଝାଟିମାଟି ଘରେ ରହୁଛନ୍ତି। ପାଖରେ ଟଙ୍କା ପଇସା ନଥିବାରୁ ଘରେ କବାଟ ଝରକା ଲଗାଇ ପାରୁନାହାନ୍ତି। ଗାଁର ଲୋକମାନେ ବର୍ଷର ଅଳ୍ପ କେତେମାସ ଚାଷ କାମ କରିବା ଛଡ଼ା ଆନ୍ଧ୍ରରେ ଯାଇ କୁଲି ମଜୁରୀ କରୁଛନ୍ତି, ନହେଲେ ନିଜ ଗାଁରେ ସେମିତି ରହୁଛନ୍ତି। ଆଜି 5G ଯୁଗରେ ଗାଁର ସ୍ତ୍ରୀ ଲୋକମାନେ ଢିଙ୍କିରେ ଧାନ କୁଟି ଚାଉଳ ପ୍ରସ୍ତୁତ କରୁଛନ୍ତି। ଆଜିର AI ଯୁଗରେ ଚକିରେ ମାଣ୍ଡିଆ ପେଶି ଚୁନା ପ୍ରସ୍ତୁତ କରୁଛନ୍ତି। ଆଜି ବି ଗାଁ ଲୋକମାନେ ଘର ବାହାରେ ସର୍ବସାଧାରଣରେ ମଳତ୍ୟାଗ ଠାରୁ ସ୍ନାନ ଆଦି କରୁଛନ୍ତି। ଭାଇମାନେ, ମୋତେ ତ ଲାଗିଲା ସୀମାଗଡ଼ା ଗାଁର ଲୋକମାନେ ଆଜି 1926 ମସିହାରେ ବଞ୍ଚୁଛନ୍ତି, ଆଉ ଚାଇନା ଆଜି 2126 ମସିହାରେ ବଞ୍ଚୁଛି। ଏମିତି ଦେଖିଲେ କୋଟିଆର ସୀମାଗେଡ଼ା ଗାଁ ଆଜି ଚାଇନା ଠାରୁ 200 ବର୍ଷ ପଛୁଆ ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଇନା ଠାରୁ ଓଡ଼ିଶାର ଏ ଗାଁ କେତେ ବର୍ଷ ପଛରେ ଅଛି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ ଦେଖନ୍ତୁ ଗାଁର ଗୁହାଳ ଘର। କାହିଁ ସେ ଚାଇନାର ଆଡ଼ଭାନ୍ସଡ଼ କାଉ ସେଡ୍ ଆଉ ଆମ ଏ ଗାଁର ଖୋଲା ମେଲାର ଗୁହାଳ ଘର। ଭାଇମାନେ, ଯାହା କୁହନ୍ତୁ, ମୋତେ ତ ଏଇ ଗୁହାଳ ଘରୁ ଲାଗିଲାଣି ଏ ଗାଁ ଚାଇନା ଠାରୁ 200 ବର୍ଷ ପଛରେ ଆଜି ଚାଲୁଛି। ହଉ, ଠିକ୍ ଅଛି, ମୁଁ ତ ଆସି ଗାଁ ପାଖରେ ପହଞ୍ଚିଗଲିଣି। ଚାଲନ୍ତୁ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ତୁମ ନାଁ କ'ଣ? ଓହୋ, ଏଇଟା କୋଉ ଗାଁ?
ସୀମାଗଡ଼ା।
ସୀମାଗଡ଼ା।
ଆମର ବାବା ବାଲାୟା।
ହଁ, ଏଇଠି କେତେ ଘର ଅଛି?
25 ଘର ଅଛି।
25 ଘର। କେତେ ଲୋକ ଥିବେ?
ସେଟା ଜାଣିବ ନା ଆଜ୍ଞା।
ଜାଣିବନି? ଓହୋ, ଗାଁରେ ସ୍କୁଲ ଅଛି କି?
ନାଇଁ।
ସ୍କୁଲ ନାହିଁ?
ନାଇଁ।
ଅଙ୍ଗନବାଡ଼ି?
ନାଇଁ।
ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ?
ନାଇଁ।
ତୁମ ଗାଁକୁ ଆମକୁ ବୁଲିକି ଦେଖେଇବ? ହଉ, ଚାଲ। ଏଇଟା କି ପାଣି?
ଝରଣା ପାଣି।
ଝରଣା ପାଣି। ଗାଁରେ ବୋରୱେଲ ଅଛି କି ନାହିଁ?
ନାଇଁ।
ବୋରୱେଲ ନାହିଁ?
ନାଇଁ, କିଛି ନାହିଁ।
ଏଇ ଝରଣା ପାଣିକୁ ହିଁ ପିଉଛନ୍ତି?
ଏଇ।
Bye bye.
ଦେଖନ୍ତୁ, ଏଇଟା ଜଣକ ଘର, ଆଉ ଏଇଟା ଘରର ମୁଖ୍ୟ ପ୍ରବେଶ ପଥ, ମାନେ ଘରର ଦ୍ୱାର। ଏପର୍ଯ୍ୟନ୍ତ ଘରର କବାଟ ଲାଗିନାହିଁ। ସେମିତି ସେମାନେ କେତେ ଦୟନୀୟ ସ୍ଥିତିରେ ରହୁଛନ୍ତି। ପିଲେ, ପାଠ ପଢୁଛ? ଏମାନେ ସବୁ ଓଡ଼ିଆ କହିବେ ନା ନାଇଁ? ତେଲୁଗୁ କହିବେ? କୋଉ ଭାଷା କହୁଛନ୍ତି, ତେଲୁଗୁ ନା ଓଡ଼ିଆ? ଓହୋ, କୁଇ ଭାଷା କହୁଛନ୍ତି। ଓହୋ। ଗାଁରେ କରେଣ୍ଟ ଅଛି? କରେଣ୍ଟ ନାହିଁ। ଓହୋ। ତାହେଲେ ବହୁତ ତ ଅସୁବିଧା ହେଉଥିବ ରାତିରେ। କେମିତି କ'ଣ ଏଇ ସୋଲାର ଲାଇଟ୍ରେ ଯାହା ଚଳୁଛନ୍ତି? ଆଉ ମୋବାଇଲ କେମିତି ଚାର୍ଜ କରୁଛନ୍ତି? ସୋଲାରରେ। ନେଟୱାର୍କ ଅଛି? ମୋବାଇଲ ନେଟୱାର୍କ ଅଛି? ହଉ। ପୁଅ, ପଢ଼ାପଢ଼ି କରୁଛ ନା କ'ଣ?
ହଁ, ସରିଲା ସାର୍।
ସରିଲା? +2 କ'ଣ ପାସ୍ ହେଲ ନା?
Pass sir.
Pass ହେଇଛ? ତାପରେ କାହିଁ ପଢ଼ିଲନି?
କାହିଁକି ବୋଲେ ଘର ଅସୁବିଧା ସାର୍।
ଓହୋ, ପଇସା ପତ୍ର ଅସୁବିଧା। ଶୁଣ, ଠିକ୍ ଅଛି, ଏବେ ତ ଓଡ଼ିଶା ସରକାର ବହୁତ ଯୋଜନା ଅଛି। ତୁମେ ITI ବି କରିପାରିବ, କିଛି ପଇସା ଲାଗିବନି, ଷ୍ଟାଇପେଣ୍ଡରେ ପଢ଼ିପାରିବ। କରୁନ, ଭଲ ହୁଅନ୍ତା।
ବୋଲେ ଘର ପରିସ୍ଥିତି ଟିକେ ଭଲ ନାହିଁ ସାର୍।
ଓହୋ। ଦେଖନ୍ତୁ ଏଇ ଘରର ଅବସ୍ଥା। କବାଟ ଲାଗିନାହିଁ, ଝରକା ବି ଲାଗିନାହିଁ। କେତେ ଦୟନୀୟ ସ୍ଥିତିରେ ସେମାନେ ରହୁଥିବେ। ଏ ଲାଇଟ୍ ଯେଉଁ ସୋଲାର ଲାଇଟ୍, ଏପର୍ଯ୍ୟନ୍ତ ଏ ଗାଁକୁ କରେଣ୍ଟ ଆସିନି। କେମିତି ଅଛନ୍ତି? କବାଟ ଝରକା କିଛି ଲାଗିନାହିଁ ଘରେ? କ'ଣ ଟଙ୍କା ପଇସାର ଅସୁବିଧା ନା କ'ଣ? ସରକାରଙ୍କ ତରଫରୁ କିଛି ସୁବିଧା ମିଳିଛି କି ନାହିଁ? ମାଉସୀ, ଓଡ଼ିଆ ଜାଣିବେ ନା ନାହିଁ?
ନାଇଁ ସାର୍।
ଜାଣିବେନି? କୁଇ ଭାଷା ଯାହା କଥା। ହଉ। ଏଇଥିରେ କ'ଣ ସବୁ ରହୁଛି? ଧାନ ଚାଉଳ ନା କ'ଣ?
ଧାନ ସାର୍।
ଧାନ ରହୁଛି। ହଁ। ଏଇଠି କ'ଣ ହୁଏ? ଦେଖନ୍ତୁ, 5G ଯୁଗରେ ଆଜି ବି ଏ ଗାଁର ଲୋକମାନେ ଏମିତି ଚାଉଳ ପ୍ରସ୍ତୁତ କରିକି ସେମାନେ ଖାଉଛନ୍ତି। ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଏବେ ବି ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଯାହା ବହୁତ ଦୁଃଖର କଥା। କ'ଣ କାମରୁ ଆସିକି ଗାଧଉଛନ୍ତି କି? କାମରୁ ଆସିକି ଗାଧଉଛନ୍ତି? ଶୀତ ଦିନେ ସନ୍ଧ୍ୟାବେଳେ ଗାଧଉଛନ୍ତି, ଥଣ୍ଡା ହବ ନା ଅଭ୍ୟାସ? ଅଭ୍ୟାସ ହେଇଛି। ହଉ। ଦେଖନ୍ତୁ, ଲୋକମାନେ ତାଙ୍କର ଯେଉଁ ବର୍ଷ ଯାକର ଅମଳ କରିଥିବା ସେ ମକା ହଉ କି ଧାନ ହଉ କି ଏଇଭଳିଆ ସବୁ ରଖିଛନ୍ତି। ଗାଁରେ ଅଙ୍ଗନୱାଡି ସେଣ୍ଟର ନାହିଁ?
ନାଇଁ ସାର୍।
ତ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ କେମିତି କ'ଣ ସବୁ ସେମାନଙ୍କର ହେଉଛି କ'ଣ?
ସେମିତି ରହୁଛନ୍ତି ସାର୍।
ତାଙ୍କୁ ଅଣ୍ଡା ଛତୁଆ ସେଗୁଡ଼ା ମିଳୁଛି କି ନାହିଁ?
ନାଇଁ ସାର୍।
ମିଳୁନି? ଛୋଟ ପିଲା ଏ ଗାଁରେ କେତେ ଜଣ ଥିବେ ପାଖାପାଖି?
ଅଛନ୍ତି ସାର୍, 23, 25।
25 ଭଳିଆ ଅଛନ୍ତି। ଏଇଠି କ'ଣ ହେଉଛି ଭାଇ? ଏଇଠି କ'ଣ ହେଉଛି? କ'ଣ କରୁଛନ୍ତି? ମାଣ୍ଡିଆ ଇଏ କରୁଛନ୍ତି କି? ମାଣ୍ଡିଆ ଚୁନା? ହଁ। ଏଇଠି ରୋଷେଇ ଚାଲିଛି। ରାତି ପାଇଁ ରୋଷେଇ ହେଉଛି? ରାତି ପାଇଁ ରୋଷେଇ ହେଉଛି କି? ପିଲାମାନେ ପଢୁଛନ୍ତି ନା? ପୁଅକୁ କେତେ ବର୍ଷ ହବ? କେତେ? 13 ବର୍ଷ। ପଢୁନି? ଓହୋ, ତାକୁ ପାଠ କେମିତି ପଢେଇଲନି? ଓ, ଆଧାର ନାହିଁ ବୋଲି। ବହୁତ ବଡ଼ ଦୁଃଖର କଥା। ପୁଅଟିକି 12-13 ବର୍ଷ ହେଲାଣି, ସେ ଏପର୍ଯ୍ୟନ୍ତ ପାଠ ପଢ଼ିନି, ତାର ଆଡ଼ମିସନ୍ ହେଇନି। ଏହା ହିଁ ବହୁତ ଦୁଃଖ ପରିତାପର ବିଷୟ। ପୁଅ ଓଡ଼ିଆ ଜାଣିବ? ପୁଅ ଓଡ଼ିଆରେ କଥା ହେବ କି? ତେଲୁଗୁ? ତେଲୁଗୁ ଜାଣିବ? ଏଇଠି ରୋଷେଇ କରୁଛନ୍ତି ଆଉ ଏଇଠି ହିଁ ଖାଉଛନ୍ତି?
ହଁ ସାର୍, ଏଇଠି ଖାଉଛୁ।
ଆଉ ଶୋଉଛନ୍ତି?
ଏଇଠି ସାର୍।
ଏଇଠି ଏଇ ଘରେ ସେମାନେ ରୋଷେଇ ଘର ତାଙ୍କର, ରୋଷେଇ କରୁଛନ୍ତି, ଏଇଠି ଖାଉଛନ୍ତି ଆଉ ଏଇଠି ଶୋଉଛନ୍ତି। ଏଇ ଘରେ ସେମାନେ ଶୋଉଛନ୍ତି। ମାନେ ଏଇଟା ହେଲା ଘର, ଆଉ ଘରର ସାଇଡ଼ରେ ଅଛି ରୋଷେଇ ଘର, ଛୋଟ ରୋଷେଇ ଘର। ସନ୍ଧ୍ୟାବେଳେ ସେମାନେ ଏବେ ରୋଷେଇ କରୁଛନ୍ତି। ନଈକି ଯିବାକୁ ପଡ଼ିବ, ନହେଲେ ମୁଣ୍ଡ ବାଜିବ। କ'ଣ ରୋଷେଇ ଚାଲିଛି? କ'ଣ ରୋଷେଇ ହେଉଛି? ହଉ ହଉ, ଠିକ୍ ଅଛି, ଠିକ୍ ଅଛି। କେତେବେଳେ ଖାଇବେ ସମସ୍ତେ? ଏବେ ଏବେ ଖାଇଦେବେ କି? ବର୍ତ୍ତମାନ ସମୟ 6ଟା ବି ବାଜିନାହିଁ। ଶୀତଦିନ, ସନ୍ଧ୍ୟା ହେଇଗଲାଣି, 5ଟା 45 ପାଖାପାଖି ହେବ। କିନ୍ତୁ ଦେଖନ୍ତୁ, ରୋଷେଇ ପ୍ରାୟତଃ ଶେଷ ହେଇଗଲାଣି। ସେମାନେ ସମସ୍ତେ ଆଉ ଅଧଘଣ୍ଟେ ଭିତରେ ସେମାନେ ଖାଇଦେବେ ଆଉ ଶୋଇପଡ଼ିବେ, କାହିଁକି ନା ଗାଁରେ କରେଣ୍ଟ ନାହିଁ। ଏ ସୋଲାର ଲାଇଟ୍ ଯେଉଁ କେତେଟା ଖାଲି ଅଛି, ଆଉ ମନୋରଞ୍ଜନର କିଛି ବି ମାଧ୍ୟମ ନାହିଁ। ନା ଟିଭି ଅଛି ନା, ହଁ, କେତେଜଣ ପାଖରେ ମୋବାଇଲ ଅଛି, କିନ୍ତୁ ତା ବି ଖୁବ୍ କ୍ୱଚିତ ଲୋକଙ୍କ ପାଖରେ। ତାପରେ ଏ ଲୋକମାନେ ବି ସକାଳୁ ଶୀଘ୍ର ଉଠନ୍ତି ତାଙ୍କର ଯେଉଁ କ୍ଷେତ ବାଡ଼ିର କାମ କରିବା ପାଇଁ।
ଭୋରୁ ଭୋରୁ ସେମାନେ ଉଠନ୍ତି, ତେଣୁକରି ଶୀଘ୍ର ସେମାନେ ଖାଇକି ଶୀଘ୍ର ଶୁଅନ୍ତି, ଶୀଘ୍ର ଉଠିବା ପାଇଁ।